ତତେ ଥୋଡ଼ି ନା ସେମାନେ ରାଗିବେ? ହଁ, ଟିକେ ରହିଯା କିଛି ଦିନ, ଦେଖୁ ସେ ତୋରି ପଛେ ପଛେ ସବୁ ଦୌଡ଼ିବେ। ତୁ ଏତେ ସୁନ୍ଦରିଆଟେ ହେଇଛୁ। ଏବେ ହେଇଛି ସକାଳ 6:30। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଚାରିଜଣ ଭାଇ, ସେ ଭାଇ, ସେ ଭାଇ, ସେ ଭାଇ, ସେ ଭାଇ ଆସିକି ଆମ ଘରେ ପହଞ୍ଚିଛନ୍ତି। ରାତି କେତେବେଳେ ପହଞ୍ଚ ତାଙ୍କ ସହିତ କଥା। ହ୍ୟାଲୋ ଭାଇ, ଦୁଇ ଭାଇ ମୋର, ଇଏ ଆଉ ସେ। ଆପଣ ଟୁଇନ୍ସ? ଓ, ଟୁଇନ୍ସ ବୋଲି ଏକା ଭଳିଆ ଦେଖାଯାଉଛନ୍ତି ନାଇଁ କି? ଆଉ ସକାଳୁ ରାତିରୁ କେତେବେଳେ ବାହାରିଲେ ସେଇଠୁ?
ଆମେ ରାତି 12ଟାରୁ ବାହାରିକି ଆସିଛୁ।
12ଟାରୁ ବାହାରିଲେ?
4ଟାରେ ଆସି ପହଞ୍ଚିଲୁ, ୱେଟ୍ କରିକି ଆସିଲୁ ମର୍ଣ୍ଣିଂରେ।
ଆରେ ଆରେ, 12ଟା ବେଳୁ ଆସି ଆମ ପହଞ୍ଚିଛନ୍ତି ବୁଲିବା ପାଇଁ। ଆମ ଛୁଆମାନଙ୍କ ପାଇଁ ମିଠା କେତେ କ'ଣ ଆଣିଦେଇଛନ୍ତି ଆମ ଛୁଆମାନଙ୍କ ପାଇଁ। ରାତି 12ଟାରୁ ବାହାରିଲେ, ଏଇଠି ପହଞ୍ଚିଲେ କେତେବେଳେ?
ଏଠି ପହଞ୍ଚିଲୁ 4ଟାରେ, ଫ୍ରେଶ୍ ହେଇକି ଆସିଲୁ ଏବେ ମର୍ଣ୍ଣିଂରେ।
କେଉଁଠି ରହିଲେ?
ରହିଗଲୁ, ବାଟରେ ରହିଗଲୁ।
ବାଟରେ ରହିଗଲେ। Thank you so much ଭାଇ, ଆମ ପାଖକୁ ଆସିଥିବାରୁ ଆଉ ଏତେ ଆମ ଭିଡ଼ିଓ ଦେଖିଥିବାରୁ। ଭାଇଙ୍କର ପାହାଡ଼ରେ ଅଛି ମିଠା ଦୋକାନ। କି ମିଠା ଦୋକାନ ଆପଣଙ୍କର?
ରସଗୋଲା ବା ପାହାଡ଼।
ନାଇଁ, କି ଦୋକାନ ନା?
ଓମା ଦୁର୍ଗା।
ଓମ୍ ମା ଦୁର୍ଗା। ତାଙ୍କର ପାହାଡ଼ରେ ଦୋକାନ ଅଛି। ମିଠା ବି ଆଣିଦେଇଛନ୍ତି ଗୋଟେ ଟିଣ ଆମ ଛୁଆମାନଙ୍କ ପାଇଁ। ମୁଁ ବାଣ୍ଟି ଦେବି ଆଉ ଟିକେ ପରେ। Thank you so much ଭାଇ। ହଁ, ଆଉ ଆସିଥିବାରୁ, ଏତେ ସକାଳୁ ସକାଳୁ ପହଞ୍ଚୁ, ମୁଁ କିଛି ଚା ଟିକେ ଛଡ଼ା ମୁଁ କିଛି ଦେଇ ବି ପାରିଲିନି ଆପଣଙ୍କୁ।
ଲିଟୁ।
ଆପଣଙ୍କ ଘର ସେଇଠି? ଆପଣଙ୍କର ବି ଦୋକାନ? ଆପଣଙ୍କର ବି ଦୋକାନ?
ନାଇଁ, ଆମର ପାଖ ବେପାର।
କି ବେପାର?
ମୋର ବାଲି ବେପାର।
ହଁ, ରାଇଟ୍, ଇଏ ହେଉଛନ୍ତି ଠିକ୍ ଲୋକ। ହେଲା, ବାଲି ଫାଲି ବିକିକିରି ହେଲା ସବୁ ଖାଇଯିବା କଥା, ଆଉ ସିଏ ମିଠାରୁ କ'ଣ ମିଳୁଛି ନା କି? ନାଇଁ, ଖୁସି ଲାଗିଲା। ସେସବୁ ଠିକ୍ ଅଛି। ସକାଳଟାରୁ ତୁ କ'ଣ କରୁଛୁ ଏଠି? ହେଁ, ଆଜି ତୋର କ'ଣ ଇଚ୍ଛା ହେଇଛି ଏମିତି କାମ କରତେ? ଯାହା ହଉ, କାମ କରି ଯା ବୀର ପରି। ଜ୍ୱର ଛାଡ଼ିଲେ ଆଜି ସ୍କୁଲ ଯାଉନି ତ ପିଲା, ମୋବାଇଲଟା ବନ୍ଦ କରିଦିଆହେଇଛି, ତେଣୁକରି କାମ କରୁଛି ନା। ଯାହା ହଉ, ଏମିତି ମୋବାଇଲ ବନ୍ଦ କଲେ ଯଦି ତୁ ଡେଲି କାମ କରିବୁ, ମୁଁ ଡେଲି କାମ ତୋତେ ମୋବାଇଲ ଛଡ଼େଇଦେବି, ତୁ ଡେଲି କାମ କରିବୁ। ବାବୁ, ଇଏ ଖାଇଲେଣି ଜାଣିଛୁ ନା ନାଇଁ? ଇଏ ଆଜି ଖାଇଛି ମୋ ପାଖରୁ ପ୍ରଥମ ଥର ଏଇଟା ଖାଇଛି। ଆରୱାନା ଫୁଡ଼ଟା ଆମ ପାଖରେ ରହିଯାଇଥିଲା, ତେଣୁକରି ସେ ଖାଇଛି। ଆକୁ ଆଉ ଦିନେ 2 ଦିନ ଲାଗିବ। ବଡ଼ ଜାଗାଟା ବୋଲି ସେ ମେ ବି କନଫ୍ୟୁଜ୍ ହେଉଛି ଉପରକୁ ଆସିବାକୁ। ଏ ଆସିଲାଣି, ଧୀରେ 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 ଆସୁଛି, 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 ଧୀରେ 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 ଧୀରେ। ଏବେ ଆଉ ଖାଲି 10 ଦିନ ପରେ ଏଇଟା ଆସିଲାଣି, ଆସିଲାଣି। ଆଉ 10 ଦିନ ପରେ ପୁରା ରେଡ଼ି ହେଇଯିବ। ଆଉ 10ରୁ 12 ଦିନ ପରେ ପୁରା ରେଡ଼ି, ଚାଙ୍ଗା ହେଇଯିବ। ଏବେ ହେଲାଣି। ଆଉ ଆଜି କ'ଣ ହେଲା? କ'ଣ ଦେଖୁଥିଲୁ ବାହାରେ? କ'ଣ ଦେଖୁଥିଲୁ କି ବର୍ଷା କାହିଁକି ହେଉନି? ଆସୁଛି ଚୁପ୍ତରେ ଏଇ ପାଖରେ ବସିକି ଦେଖୁଛି କି କ'ଣ ପାଇଁ ବର୍ଷା ହେଉନି, ଆଉ ମୁଁ ବାହାରକୁ ଗୋଟେ ଯିବି ନା ନାହିଁ। ଗଲା ମାନେ ଏମାନେ ତ ଭୁ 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 ହେଉଛନ୍ତି, ମୋତେ ଛାଡ଼ି ବି ଦେଉନାହାନ୍ତି ବାହାରକୁ ଟିକେ। କ'ଣ କରିବି ମୁଁ? ବାବୁନି, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଭଲ ଦେହ? ଟିକେ ଭଲ ତାର ଦେହ, କିନ୍ତୁ ଅପରେସନ୍ ହେବା ନିହାତି ରିକ୍ୱାର ଏବେ ଦରକାର। କିନ୍ତୁ ମୁଁ ଗୋଟେ 2 ଦିନ ଭିତରେ ଯାଇ ବି ପାରିବିନି। ଗଲେ ଭୁବନେଶ୍ୱର 2 ଦିନ ତ 3 ଦିନ ଫେରି ହେବନି, ମାନେ ଆସି ବି ହେବନି ସାଙ୍ଗେ ସାଙ୍ଗେ ଆର ଅପରେସନ୍ ନ ହେଲା ପର୍ଯ୍ୟନ୍ତ। କିନ୍ତୁ ଏତେ କଥା ନାଞ୍ଜଟା ସେ ହଲଉଛି, ସେ ଟାଣୁଛି। ହଁ, ଦେଖ ଦେଖ, ଏଠି କିଏ ନାଞ୍ଜ ହଲଉଛି, କିଏ ଟାଣୁଛି। ଇଏ ତାର ନାଞ୍ଜ ହଲଉଛି, ଇଏ ମୋତେ ଦେଖି ନାଞ୍ଜ ହଲଉଛି। ସିଏ ଭାବୁଛି କି ନାଞ୍ଜଟା କାହିଁକି ହଲଉଛି ବୋଲି। ସିଏ ତ ଆରେ ଆରେ, ଡରିଗଲା ପିଟୁ, ଡରିଗଲା ପିଟୁ, ଡରିଗଲା ରେ ପିଟୁ, ଡରିଗଲା। ତୁ ତାକୁ ଡରେଇଦେଲୁ। ଛୁଆଟା ମୋର ଶୋଇଥିଲା, ତାକୁ ଉଠେଇଦେଲୁ। ଏ ବାଳୁଙ୍ଗି, ଏ ବାଳୁଙ୍ଗି, ଛୁଆଟା ମୋର ଶୋଇଥିଲା, ତାକୁ ଉଠେଇବା କ'ଣ ଦରକାର ଥିଲା? ଯାଉ ଦିନେ 2 ଦିନ ମୁଁ ଟିକେ, କାହିଁକି ନା ଏବେ ଯାଇପାରୁନାହିଁ, ମୋତେ ଡର ଲାଗୁଛି କେଉଁଠି ନା କେଉଁଠି ମ୍ୟାକ୍ସି କଥାରେ। ମ୍ୟାକ୍ସି ଯଦି ଛୁଆ ଦେଇଦେବ, ମୁଁ ଯାଉ ଯାଉ ତାର ତ ଦିନେ 2 ଦିନ 3 ଦିନ ଭିତରେ ତ ଇଏ ଛୋଟ ବ୍ରିଡ୍, ତେଣୁକରି ମୁଁ ସେଇଟା ବି ମାଇଣ୍ଡରେ ରଖିକିରି ମୁଁ କ'ଣ ଡିସିସନ୍ ନେବି ମୁଁ ଜାଣିପାରୁ ନାହିଁ। ବାକୁଳୁ କି କ'ଣ?
ରାଜବେଙ୍ଗ।
କି ବେଙ୍ଗ? ରାଜବେଙ୍ଗ। ଏ ଭାଇ, ଏଇ ଏ ଦୁଇଟା ଅଛନ୍ତି, ମେଲ୍ ଫିମେଲ୍ ବୋଧେ ନା? ଏଇଟା ଛାଡ଼ନି, କାରଣ ଏଇ ଜାଗାରେ ଆମର ସେ ଟେବୁଲଟା ଥିଲା, ସେଇ ତଳେ ରହିଥିଲା। ଟେବୁଲଟା ବହୁତ ଅସନା ହେଇଥିଲା ବୋଲି ଆମେ ସଫା କରିଦେଲୁ। ଇଏ ଏଇଠି ରହିକି କ'ଣ କହିଲୁ, ଏଇଟା ଲୋକ ମାରିଦିଅନ୍ତି ବା ବାହାରେ ଛାଡ଼ି ଦିଅନ୍ତି, ଛାଡ଼ିବା କଥା ନୁହଁ। ସେଇ ଜାଗାରେ ସେଇଟା ପୋକ ଜୋକ ବହୁତ ଖାଉଥିବେ, ବୁଝିଲୁ ନା?
ଖାଇଦେବେ।
ନା, ଏଗୁଡ଼ା ଖାଇଲେ ମରିଯିବ, ଏଇଟା ବିଷଟା। ଜମା ନାଇଁ, ଏଇଟା କସ୍ମିନ କାଳ ଖାଉନଥିବେ। ସେ ଅଲଗା ବେଙ୍ଗ, ଯେଉଁ ବାହ୍ମଣୀ ବେଙ୍ଗ, ସେଇଟା ଖାଇ। ନାଇଁ, ଏଗୁଡ଼ା ଖାଇଲେ ମରିଯିବ।
ଏଇଠି ପୋକ ଖାଇ ଏତେ ମୋଟା।
ହଁ, ଏ ପୋକ ହେଇ ଖାଇ ଏଠି କୋଉଠି ଛୋଟିଆ ଛୋଟିଆ ହେଇକି ଆସିଛନ୍ତି କୋଉଠି, ଏମାନେ କେମିତି ନେଚରରେ ବଢ଼ି ଶିଖିଛି। ତ ଛାଡ଼ିଦେ, ସେଇ ଜାଗାରେ ଛାଡ଼ିଦେ, ସେଇ ଜାଗାରେ ଛାଡ଼ି, ନହେଲେ ସେ ଲାଟିନ୍ ସାଇଡ଼ରେ ଛାଡ଼ିଦେ, ସେ ଏଇଠି ପୁଣି ପଳେଇ ଆସିବ। ସେ ଆମ ଚିଆଁର ଦେହ ହେଇଯାଇଛି ପୁରା ଠିକ୍। ଆରେ ରୁହରେ, ସବୁତିକ ବାଳ ତତେ ଭୋକୁଛନ୍ତି କିରେ ମାନେ ମାମା, ତାଙ୍କ ବେକ ମୋଡ଼ିବା। ଆକ୍ଚୁଆଲି ଆମ ଚିଆର ଏବେ ହେଇଯାଇଛି ଦେହ ଠିକ୍।
ତେଣୁ ବର୍ତ୍ତମାନ ଆମେ ପଳେଇ ଆସିଛୁ ରାବିଟ୍ ଛୁଆ ଦେଖିବା ପାଇଁ, ସେ ବି ଆ ଫରମାଇଶରେ। ମୁଁ ଦେଖେଇ ଦେଉଛି କେତେ ବଡ଼ ବଡ଼ ହେଇଗଲାଣି। ଲାଷ୍ଟ ଟାଇମ୍ ଛୁଆ ଥିଲା, ଏଡ଼ିକି ବଡ଼ ବଡ଼ ହେଇଛନ୍ତି, ତାପରେ ଆଉ ଛୁଆ ହେଇନଥିଲେ। ଏଇଟା ପରେ ବାহ ବାହ, କି ଅଚିନ୍ତାରେ ଶୁଆ ହେଇଛି। ବଟ୍ ମୁଁ ତ ଆଉ ଦଉନି ଖାଇବାକୁ, ତା ମା ପୁଣି ତାଙ୍କର ଖାଇବା ଆକ୍ୱେଣ୍ଟେଡ଼ କରିଦେଲାଣି। ଧୀରେ ଧୀରେ ସିଏ ଆସି ତାଙ୍କୁ ଦଉଛି। କେଜୁ କୁନି କୁନି ହେଇଛନ୍ତି। ଦଲିବୁ ତୁ, ପ୍ୟାର ସେ ଧରିବୁ। ଏ ମୋ ମାମା ଦଲିଛି, ତା ଆଖି ଫିଟିଲାଣି ଦେଖୁଛୁ। ତୁ ଯେଡ଼ିକି ବଡ଼, ସିଏ ବି ସେଡ଼ିକି ବଡ଼। ତା ଆଖି ଦେଖିଲୁ କେମିତି ହେଇଛି, ତା ଆଖି ଦେଖିଲୁ। ଓ ଓ ଓହୋ, ଆଉ ଗୋଟେ ଧରିବୁ ନେ ତା ଭାଇ। ଓ ଧରତା, ଗଳିବୁନୁ। ହଁ, ଧରତା, ଏଇ ପାଖରୁ ପଲେଇଛୁ। ଓ ଲୁ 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 ଲୁ, ଓ ଲୁ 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 ଲୁ। ବତକ ଅଣ୍ଡା ରଖିଥିଲି, ଦୁଇଟା କୁକୁଡ଼ା ଅଣ୍ଡା ଦେଇଥିଲେ କି ନାହିଁ? ଏଇଟା ଦୁଇଟା ଦେଇଛି ଘରେ। ହଁ, ଇଏ ଗୋଟେ ଏ ଦେଶୀ କୁକୁଡ଼ାର ଏଇଟା ଲାଷ୍ଟ ଫେଜ୍ ଅଣ୍ଡା। ତାପରେ ସେ ବତକର।
ये किसका अंडा है? कब दे रहा है?
ସେଇଠି ଦେଉଛି, ସେ ତଳେ ସେଇ ଘରେ। ମୁଁ ସବୁଦିନ ସକାଳ
पता है, मैं तो हर दिन वो घर में रखा हूँ उसका चेन है सर।
ଏଠି ଆଣିକି ଚାରିଟା ମୁଁ ରଖିଛି, କାହିଁକିନା ଏଇ ଚାରିଟା ଛୁଆ କରିବା। ଏଇଟା ନେଇକି ତୁ ରଖିଦେ ସେଇଠି।
रखो तो।
ଦେ। ମୋ ଝିଅ ସକାଳଠାରୁ କ'ଣ ଆଣିକି ଆସିଲାଣି କିରେ? ଏଇଟା କାଟିବା ଭେଣ୍ଡି। କେତେ ସାରା ଭେଣ୍ଡି ହେଇଛି ଦେଖ। ଆମେ ଯେଉଁ ପତ୍ର କାଟିଦେଲା ପରେ ସବୁଠି ଭେଣ୍ଡି, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏତେ ସାରା ଭେଣ୍ଡି। ବାପରେ, ଆହା, ଏତେ କଷ୍ଟ ହେଉଛି ଏଇଟା କାଟିବାକୁ। କ'ଣ ବେ?
और घास हम कैसे काट रहे हैं, हमको पता है।
ହେଁ? ହଁ, ଘାସ ତୁ ତ ଯାହା କାଟୁଛୁ ମୋତେ ଜଣା। ହଁ, ଘାସ ତ ଭାକୁଳ କାଟୁଛି, ରସୁ କାଟୁଛି। ତୁ କେତେବେଳେ କାଟୁଛୁ? କେଉଁ ଦିନ ଘାସ କାଟିଲୁ ତୁ?
कल।
ହଁ, ତାଡ଼ି ପକେଇଦେବୁ ସବୁ ଘାସ କାଟିବ। ନେ ମାମା, ନେ ମାମା, ନେ। ଥାଳିଟା ଦେଖା, ଏମିତି କରି ସିଧା କରି, ସିଧା କରି ଦେଖା। ହଁ।
ये और अच्छा ऑरेंज तो गंदा है।
ହୁଁ, କ'ଣଟା? ଏ ଯେଉଁ ଇଏଟା, ବାବା, ପୁରା ପ୍ରୋ ଭେଣ୍ଡି କଟାଳିଟା। ଆଉ ଗୋଟାଏ ଚିଆ ଧରିଛି ଥାଳି, ଆଉ ଗୋଟେ ଚିଆ କାଟୁଛି ଭେଣ୍ଡି। ସେ କେତେଟା, ଚାରିଟା ପାଞ୍ଚଟା ଯାଏ ଧରିପାରିବ। ଆଉ ତାପରେ ଚାରିଟା ପାଞ୍ଚଟା ଯାଏ ଧରିପାରିବ, ତାପରେ ହାତ କ'ଣ ହେଇଯିବ, ତଳେ ରଖିଦେବ।
ये से निकाल दो सब पेड़।
ନାଇଁ, ଥାଉ।
ये साइड का।
ହଁ, ସେ ଆମ୍ବ ଗଛଟା ପାଇଁ ମୁଁ କାଟି ଦେଇଛି ଦୁଇଟା। ସେଠୁ ନେଇକି ଯାଇପାରିବ। ହଁ, ସେ ଜରିରେ ଜାଗା ହେବନି, ଯାହା ଘରେ ଢାଳି ଦେଇକି ଆସିବ। ସେ ଜରିଟା ଆଣିକି ପୁଣି ଆଉ ଥରେ ଆସିବ। ହଁ। ଗୋଟେ କଥା ଲକ୍ଷ୍ୟ କରିଛନ୍ତି ନା ନାଇଁ ଆପଣମାନେ? ଝିଅ ଛୁଆମାନେ ବହୁତ କାମ କରନ୍ତି, ବାପା ମାଆଙ୍କର ବହୁତ କଥା ମାନନ୍ତି। ପୁଅ ଛୁଆମାନେ ଆକ୍ଚୁଆଲି କିଛି କାମ କରନ୍ତିନି, ଏଇଭଳିଆ ସମ୍ପୂର୍ଣ୍ଣ ବାତ୍ରା ହୁଅନ୍ତି ଆଉ ଗୋଟେ ବାଳୁଙ୍ଗା ହୁଅନ୍ତି, ଆଉ କିଛି ନାହିଁ। ଝିଅମାନେ ତାକୁ ଦିନମାନ ମାନେ ତାକୁ କାମ କରିବାକୁ ବତେଇବାକୁ ପଡ଼ିବନି, ସେ ସବୁ କାମ ନିଜେ ନିଜେ କରିଦେବ। ଖାଲି ସେ କେତେବେଳେ କାମ କ'ଣ ଦରକାର। ଏତେ ପବନ ହେଉଛି, ଏ ବର୍ଷା ଛାଡ଼ିଲା ପରେ ଏ ଗଛଟା ପୁରା ଫାଟି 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 ଯାଉଛି। ମୋତେ ଲାଗୁଛି କଦଳୀ ଗଛଟା କେଉଁଦିନ ଉପାଡ଼ି ହିଁ ଦେବ ସିଏ। ବହୁତ ଜୋରସେ ପବନ ହେଉଛି। ଏଇଟା ଫାଙ୍କା ଜାଗା ନା। ରାତିରେ କାଲି ପ୍ରବଳ ବର୍ଷା ହେଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା। ମୁଁ ଭାବିଲି ଦିନରେ ବର୍ଷା ହେବନି, କିନ୍ତୁ ରାତି 9ଟା ପାଖାପାଖିରୁ ଷ୍ଟାର୍ଟ ହେଲା, ସକାଳ 5ଟାରେ ହିଁ ଛାଡ଼ିଲା। ବେଳା ଭଲ ଆମେ ଏଇ ଗ୍ରୀନ୍ ନେଟ୍ଟା ଏଇଠି ଦେଇ ଦେଇଥିଲୁ, ନଚେତ୍ ମାନେ ଯେମିତି ଏ ଘାସକୁ ଚୋବେଇ ଯାଉଛନ୍ତି ଏଇଠି ଆସିକିରି, ସେଇଟାକୁ ବି ମଧ୍ୟ ଚୋବେଇ ଯାଇଥାନ୍ତେ। ଆଉ ସେ ଗଛ ଗୁଡ଼ାକ ଚୋବେଇଲା ବେଳକୁ ମୋର ହାର୍ଟ ଭିତରଟା ବ୍ଲଡ଼ଟା ଖାଲି କପ୍ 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 ହେଉଛି। କ'ଣ କରିବି ଆଉ? ହଁ, ମୋ ଜୀବ ବି ଯିବ, ଏମାନଙ୍କର ବି, ଇଏ ବି କାହାର ଯିବ। ତେଣୁକରି ଥାଉ, ଆଉ କ'ଣ କରିବା। ଏଇଟାକୁ ରାଗୁନି ମୁଁ, ଖାଆନ୍ତୁ। ସେଇତିକ ଯେଉଁଗୁଡ଼ା ମୁଁ ଲଗେଇଥିଲି ଖାଇଗଲେ, ଭାରି ବାଧିଲା। କିନ୍ତୁ ଆମରି ପାରା ଏତେ ସୁନ୍ଦରିଆ ଦେଖାଯାଉଛି। କି ପାରାଟେ ଏଇଟା? ଉଡ଼ା ପାରା ଏଇଟା? ଆଉ
वो तो मिक्स का लटक है।
ଏଇଟା ମିକ୍ସଟା ନା? ଏଇଟା ବୋଧେ ଫାଉଣ୍ଟେନ୍ର ଛୁଆଟା ନା? ଆରେ ଭାଇ, ସିରାଜର ଛୁଆ କାହା ସାଥିରେ ମିକ୍ସ ହେଇଥିଲା? ଏଇଟା ଡେଞ୍ଜର ଦେଖାଯାଉଛି, ବଢ଼ିଆ ସୁନ୍ଦରିଆ ଦେଖାଯାଉଛି ଏଇଟା। ସକାଳୁ ଏଇ ଘରଟା ଆମର ଦୁଇଥର ଝାଡ଼ୁ ହେଲାଣି, ତାପରେ ବି ଦେଖ, ମୋତେ ଅନା ନାହିଁ, ତୁମ ମୁହଁକୁ ଅନା ବି ନାହିଁ। ଏ ଘର ଏମିତି କରିଥିବାର ଗୋଟେ ହିଁ କଳାକାର, ସେ ହେଉଛି ରଟିଆ। ଦୁନିଆରେ କିଛି ବି ଜିନିଷ ତା ସାମ୍ନାରେ ପଡ଼ିବ ନା, ସେ ଆଣିକି ଏ ଭିତରେ ପୁରେଇବ, ତାକୁ ଖାଇବ। ଚପଲଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, କିଛି ବି ରଖୁନାହିଁ। ଯଦି ଘରେ ଥାନ୍ତା, ମୋର କିଛି ଏପର୍ଯ୍ୟନ୍ତ ଆଉ କିଛି ନଥାନ୍ତା ବୋଧେ। ଏଇଠି ଅଛି ବୋଲି ଟିକେ ଶାନ୍ତ ହେଇକି ସେ ଅଛି। ଆର ବହୁତ କମ୍ ଦିନ, ବହୁତ ମାନେ 2 ଦିନ କେତେ ଥିବ କି କ'ଣ, ଆଉ 2ରୁ 3 ଦିନ ଭିତରେ ଦେଖାଯାଉ କେବେ ହେଉଛି। ମୁଁ ସେଥିପାଇଁ ଯାଉ ବି ନାହିଁ। ମୁଁ ମେଡ଼ିସିନ ଆଣ୍ଟିବାୟୋଟିକ୍ ଆଉ ଥରେ ପଛେ ଚଲେଇ ଦେଉଛି, କୋର୍ସ କରିଦେଉଛି। ଆଉ 2-3 ଦିନ ଅପେକ୍ଷା କରିବା, ତାପରେ ଛୁଆ ହେଇସାରିଲା ପରେ ତାପରେ ଭୁବନେଶ୍ୱର ନେଇକି ଯିବା। ଆଜି ଆମ ଘରେ ହେଉଛି କଖାରୁ ଫୁଲ, ଆହୁରି ଅଛି ଏତିକି।
ଏଇଟା ବୋଧେ ମୁଁ ଏକା ନୁହେଁ, କେହି ବି ଓଡ଼ିଆ ନଥିବେ ଏଇ ଆଇଟମଟାକୁ ଭଲ ପାଉନଥିବେ ବା ପସନ୍ଦ କରୁନଥିବେ। ଏଇଟା ସମସ୍ତଙ୍କର ପ୍ରିୟର ଖାଦ୍ୟ, ମାନେ ୱାନ୍ ଅଫ୍ the best ଏଇଟା ଆଉ ବଡ଼ିଚୁରା ସମସ୍ତେ ପସନ୍ଦ କରୁଥିବେ। ଆର ତ ହେଟର କେହି ନଥିବେ। ଆଉ ଗୋଟେ ନାଇଁ, ହଁ ଗୋଟେ ଆଉ ଦୁଇଟା କେହି ନଥିଲା ବେଳେ ଏଇ ଦୁଇଟା ଚୋରେଇ ନେଇଯିବା। ଯାହା କୁହନ୍ତୁ, କିନ୍ତୁ ଆର କିଛି ଟେଷ୍ଟ ହିଁ ଅଲଗା, କିଛି ଅଲଗା, କିଛି ଅଲଗା। ହଁ, ଏଗୁଡ଼ାକ ନୂଆ ଛୁଆଙ୍କୁ ସତରେ କିଛି ପସନ୍ଦ ନାହିଁ, ମାନେ ସତରେ ଏଗୁଡ଼ା ପସନ୍ଦ ନାହିଁ, ତାକୁ ଆଉ କ'ଣ କରିବ? ଏଇଟା ଆମର କିଛି ଦିନ ହେଲା ନ ଚାଲିକି ପୁରା ମାନେ ଜାମ୍ ଧରିଦେଇଛି। ଟିକେ କରିଦେବାକୁ ରିଲାକ୍ସ, ତାପରେ କରିବା ଷ୍ଟାର୍ଟ। ଧର ଏଇଟା ବାବୁ, ଦେଖିବା। କ'ଣ କହୁଥିଲୁ? ଖରାପ ହେଇଛି କହୁଥିଲୁ? କିଛି ଖରାପ ହେଇନି, କେତେ ବଢ଼ିଆ ସୁନ୍ଦର ଚାଲୁଛି ଦେଖୁଛୁ। ଚାଲ। ହେ, ଏ ମେସିନ୍ଟା ଉପରେ ତମର କ'ଣ ରାଗ? ଏ ମୂର୍ଖ, ମେସିନ୍ଟା କ'ଣ କଲା? ଏହେ, ଏଇଟା ରହିଲା। ଏଇଟା ଟିକେ ସୁନ୍ଦର ଲାଗିବ, ନ ଇଏ କଲେ ଭଲ ଲାଗୁନି ଜମା। ରେ ବାଘା, ଏଇଟା ତତେ କ'ଣ ଖାଇବାକୁ ମାଗୁଛି? ଆ ଉପରେ ବି ରାଗୁଛୁ, ଆ ଉପରେ ବି ରାଗ ତୋର। ଭାଇ ଦୁଇ ଜଣ ଆମର ଆସି ପହଞ୍ଚିଛନ୍ତି। କୋଉଠିରେ ତମ ଘର?
ଆମର ଯାଜପୁର।
ଏଇଟା କେତେ ଥର ଆସିଲ ଏଇଟାକୁ ନେଇକି?
ତିନି ଥର ହେଇଗଲା।
ତିନି ଥର। ଫାଷ୍ଟ ଆସିଥିଲେ ସୁନ୍ଦରୀକି ନେଇକି, ସେକେଣ୍ଡ ଟାଇମ୍ ଆସିଲେ ଆମର ସେ ଯେଉଁ ଜର୍ମାନ ସେପଟ ଛୋଟ ଛୁଆଟି ଆସିଥିଲା ତାକୁ ନେଇକି, ତାକୁ ନେବାକୁ ଆସିଥିଲେ।
ନେବାକୁ ଆସିଥିଲେ।
ଆଜି କିଛି ଦେବାକୁ ଆସିଛନ୍ତି। କ'ଣ ଦେବାକୁ ଆସିଛନ୍ତି? ଯାହା ଦେଇଛନ୍ତି ସେଇ ଭିତରେ ଅଛି। ଉଠ, ଆଗରୁ ଉଠ, ଆଗରୁ ଉଠ, ତାଙ୍କୁ ମୁଁ ବାଟେଇ ଦେଇ ଆସେ, ତାପରେ ଦେଖେଇବି କିଏ ଆସିଛି ଆମ ଘରକୁ। ଚାଲ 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 ଚାଲ। ସ୍ନୋପି ସ୍ନୋପି ସ୍ନୋପି, ଏ ବାବା, ତୁ ଗେଲ ହବୁ, ତୁ ଗେଲ ହବୁ। ହଉ ଚାଲ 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 ଚାଲ। ସବୁ ଏଇନା ଯଦି ଖୋଲିଦେବ ସେ ସବୁ ପଳେଇବେ ସବୁ ଏ ଏରିଆ।
ଯିବେନି କୁଆଡ଼େ।
କୁଆଡ଼େ ଯିବନି, ସାଙ୍ଗେ ସାଙ୍ଗେ ଆସିବେ। କିନ୍ତୁ ବା ଲୋକ ଡରିକି ଦୁଇ ଚାରିଟାକର ବେହୋସ ହେଇଯିବେ, ହାର୍ଟ ଫେଲ୍ ହେଇଯିବେ। ଆକ୍ଚୁଆଲି ଏଇ ଯେଉଁ ଡକ୍ଟର ରଖିଥିଲେ ତାଙ୍କ ସହିତ ତ ମ୍ୟାମ୍ଙ୍କ ସାଥିରେ ମୁଁ କଥା ହେଇଥିଲି। ସେ କହୁଥିଲେ ଅସୁବିଧା, ଆରେ କୁଆଡ଼େ ପଳେଇଲେ ଦୌଡ଼ିକି? ସେ କହୁଥିଲେ ଅସୁବିଧା ତାଙ୍କୁ ହେଉଛି, ପାଣି ଫାଣି ପଶିବ। ଅସୁବିଧା ଆକ୍ଚୁଆଲି କ'ଣ ମ୍ୟାମ୍ଙ୍କର?
ଆକ୍ଚୁଆଲି ଅସୁବିଧା କ'ଣ, ଏବେ ତ ହେଇଗଲାଣି ଯୋଉ ବର୍ଷା ସିଜନ୍ ହେଇଗଲାଣି।
ହୁଁ ହୁଁ
ତ ବର୍ଷା ସିଜନରେ ପଳେଇ ଆସୁଛନ୍ତି ପାଣି ଲଗାତାର ବର୍ଷା, ଲଗାଣ ବର୍ଷା।
ପୁରା ଘର ପଶି ଯାଉଛି। ମୋତେ ଆଥରେ ଗୋଟେ ଭିଡ଼ିଓ ପକେଇଥିଲେ, କିନ୍ତୁ ବଡ଼ ପାଣି ପୁରା ଘରେ ପୁରା ପାଣି ତାଙ୍କର ପୁରା ହେଇଥିଲା।
ସେଇଟା ସେ ତାପରେ ତାଙ୍କର ମାଟି ଘର, ଛୋଟ ଘର।
ହଁ, ଏ ଖାଇଲେ।
ତାପରେ ଇଏ ଯୋଉ ବ୍ରିଡ, ଇଏ ରହିବା ସେଇଭଳିଆ ଜାଗାରେ ରହିବା ଯୋଉ ବ୍ରିଡ ଯୋଉ ଭଳିଆ ସେ ସବୁ ରହିବା ଜାଗା ତାଙ୍କ ପାଇଁ ସେପାରେଟ ଅଲଗା।
ସେଇଭଳିଆ ଜାଗାରେ ଆକ୍ଚୁଆଲି ସେଇଥିପାଇଁ ହୁଁ ହୁଁ ହୁଁ
ତ ସେଠି ଯୋଉ ଭଳିଆ ଅଛି ହଇରାଣରେ ଅଛନ୍ତି, ତ ପାଣି ଫାଣି ପଳେଇ ଯାଉଛି। ତାପରେ ତାଙ୍କର ଘର ଧାର ବି କଣ ଗୋଟେ ଭଲ ହେଇଥିବା ଦରକାର। ହଁ, ସେଠି ନେଇକି ଟ୍ରାନ୍ସଫର କରି ପାଣି ଆସିଲା ସେଠିକି ଯାଇ ରହିବ। ତ ଏଭଳିଆ ବି କିଛି ନାହିଁ, ସେ ଗୋଟେ ଜାଗା ମାଟି ଘର, ତ ପାଣି ଫାଣି ଯେତେବେଳେ ପଳେଇ ଆସୁଛି ମାଟି ଘର କେତେବେଳେ ପୁରା ବୁଡ଼ି ଯାଉଛି। ପ୍ରୋବ୍ଲେମ ହଉଛି ସେଇଟା, ରଖିପାରୁନାହାନ୍ତି ନା। ତ ତାଙ୍କ କତିରେ ଏବେ ବି ବହୁତ ଥିଲେ।
ତାଙ୍କ ପାଇଁ ଦୁଇଟା ତିନିଟା, ତାଙ୍କ ପାଇଁ ଛୁଆ ବି ଦେଇଥିଲା, ଦୁଇଟା ତିନିଟା ବୋଧେ ଦେଇଥିଲା। ଫାଷ୍ଟ ଥର ଛୁଆଟା ତମେ ସୁନ୍ଦରୀଟା। ହଁ।
ଫାଷ୍ଟ।
ଇଏ ହେଉଛନ୍ତି ସୁନ୍ଦରୀର ଓନର୍, ଯିଏ ମୋତେ ପ୍ରଥମେ ସୁନ୍ଦରୀକି ଆଣିକି ଦେଇଥିଲେ। କିନ୍ତୁ ଅନଫର୍ଚୁନେଟଲି ଆମ ପାଖରେ ସୁନ୍ଦରୀ ତ ରହିଲାନି, ପଳେଇଲା। କିନ୍ତୁ ସୁନ୍ଦରୀ ତ ରହିପାରିଲାନି, ଯାହାଫଳରେ ଆଙ୍କ ଥ୍ରୁରୁ ସେ ମ୍ୟାମ୍ ଚିହ୍ନା ହେଇଥିଲେ। ସେ ସୁନ୍ଦରୀର ମା ଇଏ ଯିଏ ଆସିଛି, ସୁନ୍ଦରୀର ମା। ତେଣୁ ସୁନ୍ଦରୀକି ଇଏ ମୋତେ ଆଣିକି ଆଜି ଦେଇ ଦେଇକି ଗଲେ। ଅସୁବିଧା କି ପାଣି ଫାଣି ପଶିଯାଉଛି, ସେ ଆକ୍ଚୁଆଲି ମାନେ ମେଣ୍ଟେନ୍ କରିପାରୁନାହାନ୍ତି। ଇଏ ଯେଉଁ ସିଜୁ ଟାଇପ୍ର ଡଗ୍ ବେସିକାଲି ବହୁତ ମେଣ୍ଟେନାନ୍ସ ଡଗ୍, ଯାହାଫଳରେ ଏମିତି ଅବସ୍ଥା। ହଉ, ତୁମେ ଏତେ ଦୂରରୁ ଆସିଛ, thank you. ତୁମେ ଯାଅ। ହଁ ବାବା, ସେ କେତେ ଜୋର ଦୌଡ଼ୁଛନ୍ତି ଦେଖ ତ। ଯା ତମେ ପଳାଅ, ବର୍ଷା ଫର୍ଷା ହବ। ହଁ, ତମେ ଯା, ଆମେ କଥା ହେବା। ହଁ, ଦେଖିବା କିଏ ପାରୁଛି, ଲାଇଗର ପାରୁଛି ନା ଡେଭିଲ୍ ପାରୁଛି। ଭାଇ, ସିଏ ପୁରା ତାକୁ ପୁରା ବହୁତ ବଡ଼ ଡିଷ୍ଟାନ୍ସରେ କାଟିଦେଲା। ହଁ, ଲାଇଗର ବି କେତେ ଜୋର ଦୌଡ଼େ। ହଁ, ଆଉ ଥରେ ଦୌଡ଼ିଲେ ଦେଖିବା, ଆଉ ଥରେ ଦୌଡ଼ିଲେ ଦେଖିବା। ଲାଇଗର ଗଲେ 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 ଗଲେ, ଲାଇଗର ଦୌଡ଼ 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 ଦୌଡ଼। ସିଏ ତାକୁ ଆରାମରେ ଗୋଟେ ଇଏରେ କାଟିଦେଲା। ଦେଖ ବା, ସିଏ ତାକୁ ପୁରା ଡିଷ୍ଟାନ୍ସରେ କାଟି ଦେଉଛି। ଲାଇଗର ବି ବହୁତ ଜୋରସେ ଦୌଡ଼େ, କିନ୍ତୁ ଫିର୍ ବି କାଟି ଦେଉଛି। ପଳେଇ ପଳେଇ ଲାଇଗର, ଲାଇଗର। ସେ ଦେଖ କେତେ ପଛରେ ଅଛି, ତାକୁ କେତେ ସ୍ପିଡ଼ରେ କାଟିଦେବ ଦେଖ। ଡଗର ମ୍ୟାନକୁ ଜର୍ମାନ ସେପଟ ପାରିବ? ବାପରେ ବାପ। ତ ସେ ଗୋଟେ ଥର ଆମେ 4 ଦିନ ଆଗରୁ ଏଇଟା ଅର୍ଡ଼ର କରିଥିଲୁ, 1875 ବିଲେଇର ଖାଇବା ଆଜି ହେଇଯାଇଛି 2100 କେତେ ଟଙ୍କା। ଏଇଟା ହିଁ ଖାଉଥିଲେ ସେମାନେ, ସେଇଥିପାଇଁ ଭଲ ଥିଲେ।
ଏବେ ଏଇଟା ନ ଖାଇବାରୁ ତାଙ୍କ ଶରୀରଟା କମିଯାଇଛି। ସେ ଖାଇବାକୁ ମିଶେଇକି ଆକୁ ଦିଆଯିବ। ହଁ, ବିଲେଇ ଫୁଡ୍ ଉପରେ ଡିପେଣ୍ଡ କରେ। ବାବା, ଲାଇଟ୍ଟା ଦେଲୁ ଏ ଘରର। ଦେଖୁ, ଦେଖ ଦେଖ, ବାଡ଼ିଆ ପିଠା ହେଇ ଖାଇଯିବ। ଦେଖିଲୁ ନା, ଦେଖିଲୁ ନା? ସେଇଟା ଖାଇବାଟା ଦେଖ, ସେ ଖାଇବାଟା ସେମିତି ଥୁଆ ହେଇଥିବ, ତାକୁ ଅନେଇ ଯିବେନି। ଏଇଟା ହିଁ ଖାଇବେ ସମସ୍ତେ। ଖାଅ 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 ଖାଅ। ଯାରି ଚିଆ ବି ଖାଇ ଦେଉଛନ୍ତି। ଯା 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 ଯା। ସେ ବା ଭଲ ଖାଇବା ସିଏ ନୁହେଁ। ଏଇଟା ଏତେ ଦିନ ଧରି ଖାଇଥିଲେ ସେମାନେ, ଏଇଟାକୁ ହିଁ ସେମାନେ ପସନ୍ଦ କରନ୍ତି। ଯ ପସନ୍ଦ କରନ୍ତି, ଖାଆନ୍ତି ବି। ଆଉ ବହୁତ ସେ ଦେଖିବ ନା କେତେ ଦିନ ପରେ, ଠିକ୍ 8 ଦିନରେ ବହୁତ ବଢ଼ିଆ ଚେହେରା ହେଇଯିବ। ଯା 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 ଯା, ବିଲେଇ ଦେଶୀ ଗୁଡ଼ା ଛାଡ଼ିଦିଅ। ଚପଳ ଯା ପଳା, ସେ ଛୁଆ ଖାଆନ୍ତୁ, ଯା। ସତ କହିବ, କ'ଣ ଜିଦ୍ଦି କରୁଛ ଘରେ ଏଇଠିକି ଆସିବା ପାଇଁ? କ'ଣ କାଣ୍ଡ କରୁଛ ବାକଳ ଭଳିଆ? କାଣ୍ଡ କିଛି କରିନା? ହଁ, ଖାଲି ଜିଦ୍ଦି କରୁଛ ଏଇଠି ନେଇକି ଆସ, ଯାହାଫଳରେ ବାପା ମା ବାଧ୍ୟ ହେଇଗଲେ ଏଇଠି ଆଣିବାକୁ। ହଁ, କେତେ ଦିନ ହେଲା ଜିଦ୍ଦି କଲଣି? 4 ମାସ। କେତେ ହେଲା କି ନେଇକି ଯାଅ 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 ଯାଅ, ନହେଲେ କ'ଣ କରିବ? ନହେଲେ କ'ଣ କରିବ? କ'ଣ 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 ଧମକ ଦେଇଛ ବାପା ମାଆଙ୍କୁ? ସତ କହିବ, ସତ କହିବ, କୁହ। ପାଠ ପଢ଼ାରେ ଧ୍ୟାନ ଦିଅ, ଭଲ ମଣିଷ ହୁଅ। ବଡ଼ ହେଇକି କ'ଣ କରିବାର ଅଛି ଆମକୁ? IAS ହେବାର ଅଛି। ତା ସହିତ ଲୋକମାନଙ୍କର ସେବା କରିବାର ଅଛି, ଗରିବ ଲୋକଙ୍କୁ ସାହାଯ୍ୟ କରିବାର ଅଛି, ପ୍ଲସ୍ ଜୀବଜନ୍ତୁକୁ ଭଲ ପାଇବାର ଅଛି। ଯେଉଁଠି ଯେଉଁଟା ଦେଖିବା ତାଙ୍କୁ ସାହାଯ୍ୟ କରିବାର ଅଛି। ମନେ ରହିଲା ତ? ହଁ ସାର୍, ପୁରା ହଇରାଣ କରିଦେଇଛି ଆପଣଙ୍କୁ।
ବହୁତ ବହୁତ ଆଜ୍ଞା।
ବହୁତ ବହୁତ ହଇରାଣ କରିଦେଇଛି।
ରବିବାର ହେଲେ ଆପଣଙ୍କ ଯିବା ଲାଗି ବାଧ୍ୟ।
ପ୍ରତି ରବିବାର ହେଲେ ମୋ ପାଖକୁ ଆସିବା ପାଇଁ ବାଧ୍ୟ, ମାନେ ଜିଦ୍ଦି କରୁଛି। ହଁ, ମୁଁ ତା ପଚାରୁଥିଲି ସେ କଥା, ମୁଁ କହିଲି କ'ଣ କ'ଣ ହଇରାଣ କଲୁ? ନା ନାଇଁ, ହଇରାଣ କିଛି କରିନି, ଜିଦ୍ଦି କରିଛି। ଆଉ ଏଇଠିକା
ବାର୍ଥଡେ ଥିଲା ଆପଣଙ୍କର?
ହଁ।
ତା ପୂର୍ବରୁ ଲଗେଇଲାଣି। ବାର୍ଥଡେ ତା ପୂର୍ବ ଦିନ ମୁଁ ଯେମିତି ହେଲେ ଯିବି, ମତେ ନେଇକି ଚାଲ। ବାର୍ଥଡେର ଗିଫ୍ଟ।
ବାର୍ଥଡେର ଗିଫ୍ଟ ରଖିଛୁ? ବାବା, ଏତିକି ଦିନ ହେଲା ବାର୍ଥଡେ ପାଇଁ ଗିଫ୍ଟ ମୋ ପାଇଁ ଆଣିକି ଆସିଛୁ? ହଁ, କେତିକି ଦିନ ମୋର ହାପି ବାର୍ଥଡେ କେବେଠୁ କରିକି ଗଲାଣି ମୋର ଯାଇକି କେତେ ବୋ ସେ ମେ ମାସରୁ, ମେ ଡେ ମାସରୁ। ଆଚ୍ଛା, thank you. ହଁ, thank you ମୋ ଛୁଆଟୁ। ହଁ ଲୁଲୁ, ଭଲ ମଣିଷ। ହଁ, ମୋ ପାଇଁ କରିକି ରଖିଛି ବାବୁ, ଏଇଟା ରଖିଦି। ଏଠି କୁକୁଡ଼ା ଛୁଆ ଗୁଡ଼ାକ ବୁଲୁଛନ୍ତି, ଏଇଠି ସେ ଅନେଇକି ବସିଛି। ଦେଖ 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 ଦେଖ, ଇଏ ମାନେ ବି ସେଇଠିକି ଯାଉଛନ୍ତି। ଦେଖ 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 ଦେଖ, ଏ ଭାଇ, ଲୁଚିକି ଆସୁଛି ସେ। ଆମର ଏଇ ଜାଗାଟା ଆକ୍ଚୁଆଲି ପାଣିଟା ଏତେ ଉଝୁଳୁଛି ତଳୁ। ଇଏ ଆକ୍ଚୁଆଲି ବିଲ ଥିଲା ବୋଲି ଏତେ ଗନ୍ଧିଆ ଲାଗୁଛି, ମୋତେ ଭାରି ଖରାପ ଲାଗୁଛି। ଆଉ ମାନେ ଭାରି ଖରାପ ଫିଲ୍, ବଟ୍ ହାତରେ କିଛି ବି ମୋର ନାହିଁ। ଏଇ ଜାଗାରୁ ବାହାରୁଛି, ଏଇ ଜାଗାରୁ ବାହାରୁଛି, ଯେଉଁ ଜାଗାରେ କିଛି ବି ପାଣି ଷ୍ଟକ୍ ହେବାର ନାଁ ହିଁ ନାହିଁ। ଏପଟ ତ ଡ୍ରେନ୍ଟା, ଏପଟୁ ପାଣି ବାହାରୁଛି ଯେ କଣ୍ଟିନ୍ୟୁସଲି, ଆଉ ଏମିତି ବାହାରୁଛି ପାଣି, ସୁଅ ଚାଲୁଛି, ସୁଅ। ହେଇ ଦେଖ ତ, ଏଇଟା କିଛି କରିଦେବନି ତ? ହୁଁ ହୁଁ ମୁଁ ଦେଖିବାକୁ ଚାହୁଁଛି ଖେଳୁଛି, ଆଟାକ୍ କରୁଛି। ଯଦି ଆଟାକ୍ କରୁଛି, ସବୁଦିନ ପାଇଁ ବନ୍ଦ ହେବ ଆଜି। ତା ମା ଦେଖିଦେଲା ଯେ ତାକୁ। ଆରେ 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 ଆରେ, ଏ ଭାଇ, ପୁରା ପାଖେଇଗଲା। ନା ନା, ଖେଳୁଛି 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 ଖେଳୁଛି। ସେ ଧୀରେ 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 ସେମାନେ ଇଏ ହେଇଯିବେ, ସେ ଇଏ ହେଇଯିବେ। ମୋତେ ପୁଣି ଗଲା, ପୁଣି ଆସିଛି ତାଙ୍କ ପାଖକୁ। ତୁ କାହିଁ ନେଇକି ଯାଉଛୁ ତାଙ୍କ ପାଖକୁ? ହଁ, ତୁ ଯାଉନୁ ଭାରି ସିଆଡ଼େ ବେ, ତାଙ୍କ ପାଖକୁ କାହିଁ ନେଇକି ଯାଉଛୁ? ସେ ପୁଣି ଛକିଛି। ଦେଖ, ସେମାନେ ବି ଯାଉଛନ୍ତି ତାରି ପାଖକୁ। ଆରେ, ତାପରେ ମୁଁ ବନ୍ଦ କଲେ ବି କେତେ ବନ୍ଦ କରିପାରିବି? ଏମାନଙ୍କୁ ବନ୍ଦ କରିପାରିବି, ସେମାନଙ୍କୁ ବନ୍ଦ କରିପାରିବି? ସେ ତ ଦେଶୀ। ସେ ଏବେ ବି ଛକୁଛି ତାକୁ ଦେଖି ଦେଖି। ଗୋଟିକିଆ ରହିଗଲା। ଏମାନେ ଗୋଟିକିଆ ହେଲେ ସେମାନେ ନା ନା, ଛକୁଛି। ମାରିବାର ଥିଲେ ସେ ମାରି ଦେଇଥାନ୍ତା ଦୌଡ଼ିକି, ମାନେ ଗୋଡ଼େଇ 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 ମାରି ଦେଇଥାନ୍ତା। ଦେଶୀ କ୍ୟାଟ୍କୁ ପାରିବେ? ପାରିବେନି। ସେ ଖେଳୁଛି, ମାନେ ନଥାନ୍ତି ଆମେ ବି ହାତ ହଲେଇଲେ ଆମ ପାଖକୁ ଆସିଲେ ମାନେ ମିଛଟାରେ ଆଟାକ୍ କଲା ଭଳିଆ କରିଦେଇକି ପଳାନ୍ତିନି, ସେମିତି ହିଁ ଏକ୍ଜାକ୍ଟଲି ସେ କରୁଛି। କ'ଣ ଷ୍ଟାର୍ଟ ହେଇଗଲାଣି ସେଇଟା? କ'ଣ କରୁଛ? ବନିଶ ପକେଇବ କେଉଁଠି? ଥରେ ତ ବନିଶ ପକେଇ ଏଇଠୁ ମାଛ ଧରିଥିଲା ପୋଖରୀରେ। ସତରେ ପକେଇବ ନା ଏମିତି ପକେଇବ ଖାଲି? ଏଇଟା ଦାନା ଖାଇଲେ ବହୁତ ବଡ଼ ହେଇଯାଆନ୍ତା, କିନ୍ତୁ ଏଇଠି ରହିକି ଲାଭ ବି ନାହିଁ ନା। ଏଇଠି ରହିଲେ
उसका एक ही अंडा मैं बैठा है।
ଜମା ବି ସେମାନେ ଟିକେ ବି ଓଜନ ବଢ଼ିବେନି, କେବଳ ଦାନାରେ ବଢ଼ିବେ। ଛାଡ଼ିଦେବା, ସେ ସେଟାକୁ ମାରିଦେବ, ପୁରା ପାଗଳ ହେଇକି ଥିବ।
मार देगा इसको। एक काम करो, उधर रख, इधर रख के बंद करके दो, क्योंकि सीढ़ी है।
सीढ़ी है।
ଯାଇ ପଡ଼ିବୁ ସେଠି, ଯାଇକି ଲମ୍ଫ ପ୍ରଦାନ କରିବୁ। ଉଠୁ, ଛାଡ଼ ଛାଡ଼।
ऊपर जा सकते हो।
ଏଇଟା ଆକ୍ଚୁଆଲି ଏଇଟା ପାଇଁ କରାହେଇଛି ତାକି ଏଇଗୁଡ଼ାକ। ବାବା, ଏଇପଟେ ଭିତରୁ ନେଇ ଟାଣିଦେଲୁ। ଧର ତ, ମୁଁ ଟାଣିଦିଏ, ଧର। ଆରେ ହେଇ, ଇଏ କୁଆଡ଼େ ସିଆଡ଼େ ପଳେଇଛନ୍ତି ବେ? ଦେଖିଲୁ, ଦେଖର, ବାବୁଆଣୀ ମାନେ ସବୁ କୁଆଡ଼େ ଯାଇଛନ୍ତି। ଏ ଭାଇ, ସେ ହଂସ ବି ପଳେଇଛି, ହଂସ ବି ପଳେଇଛି। ଏନ୍ଜୟ, ଏନ୍ଜୟ, ଏନ୍ଜୟ କରୁଛ ସେଇଠି। ପଳେଇ ଆସିବ ରେ, କିଏ କୋଉଠି କଟାସ ଫଟାସ ଥିବ, ସିଆଡ଼େ ଯାଉନି। ଇଏ ହେଉଛି ସେଇ ଡଗ୍ଟା ଯାହାକୁ ସେ ଭାଇ ଆଣିକି ଆସିଥିଲେ। ଏଇଟା ଆସିଛି କେଉଁଠୁ, ଯାଜପୁର କେଉଁ ଜାଗା ଗୋଟେ କହିଲେ ମୁଁ ଭୁଲିଗଲି। ଇଏ ହେଲା ସେଇ ଡଗ୍ଟା। ଇଏ ଆ ସହିତ ଗୋଟେ କନେକ୍ସନ୍, ପୁରୁଣା କନେକ୍ସନ୍ ଆମର ଅଛି। ଇଏ ହେଉଛି ସୁନ୍ଦରୀର ଓରିଜିନାଲ୍ ମା। ଇଏ ସୁନ୍ଦରୀ ଆଠୁ ହିଁ ଜନ୍ମ ହେଇଥିଲା। ଏଇଭଳିଆ ହିଁ ସୁନ୍ଦରୀ ଥିଲା। ଏଇଟାର ଆଉ ସ୍ପିଚ୍ ସହିତ ମିକ୍ସ ସୁନ୍ଦରୀ ହେଇଥିଲା। ଏଗୁଡ଼ା ସବୁ କିଛି କିଛି ଚୁଟି ଅଛି, ଏଗୁଡ଼ାକୁ ଟ୍ରିମ୍ କରିଦେବା। ଏଇଗୁଡ଼ା ଟ୍ରିମ୍ କରିଦେଲେ, ମାନେ ଏ ଚୁଟିଟା ରଖିଥିବା, ବାକି ଗୁଡ଼ା ଟ୍ରିମ୍ କରିଦେବା ଏଗୁଡ଼ାକ, ତାକି ଚୁଟିଟା ଯେତେବେଳେ ଏକାଥରେ ଭଲସେ ଆସିବ, ଆମ ଲିଓ ଭଳିଆ ସେ ଜଲ୍ଦି ଜଲ୍ଦି ଠିକ୍ ବି ହେଇଯିବ। ଡଗ୍ଟା ବହୁତ ହି ଭଲ କ୍ୟୁଟ୍ ହେଇଛି। ଆଉ ଛୋଟ ଛୁଆ, ଛୁଆ ତ ନୁହେଁ, ମୁଁ ମ୍ୟାମ୍କୁ ପଚାରୁଥିଲି କେତେ ବର୍ଷ ହେବ, ସେ କହିଥିଲେ କି ଏଇଟା 2 ବର୍ଷରୁ 2.5 ବର୍ଷ ହେବ। ତାର ଗୋଟେ ଇଏଟେ ବି ମଧ୍ୟ ପଠେଇଛନ୍ତି। ଏବେ ଯେହେତୁ ଛୁଆ କରିଛି, ମେ ବି ମୋତେ ଲାଗୁଛି ଇଏ ଡିୱାର୍ମିଂ ଠିକ୍ସେ ହେଇନାହିଁ, ଯାହାଫଳରେ ଏମିତି ହେଇଛି। ଡିୱାର୍ମିଂ ଆମେ କରିଦେବା, ଗାଧେଇ ପୁଧେଇକି ଆକୁ କରିଦେବା ପୁରା ସାଇଜ୍, ଆଉ ବେଟର୍ ଦେଖା ବି ଯିବ। ଇଏ ବଢ଼ିଆ ସୁନ୍ଦର ଦେଖାଯିବ ଆଗକୁ ଯାଇକି। କିନ୍ତୁ ଏବେ ବହୁତ ଅସନା ହେଇଛି, ସତ କଥା, ଟ୍ରଷ୍ଟ ମି। କିଛି ଦିନ ତଳେ ମୁଁ ହରାଇଥିଲି ସୁନ୍ଦରୀକୁ, ତା ମା ଆସିଗଲା। ସିଏ ବି ପୁରା ଡିଟୋ ଏଡ଼ିକି ଟିକେ ଏମିତି ହିଁ ଥିଲା, ବହୁତ ଫୁଲକା ଥିଲା। ଆର ଚୁଟି ଗୁଡ଼ା ସବୁ କାଟି ଦେଇଛନ୍ତି ମ୍ୟାମ୍ ନିଜେ ନିଜେ ଯିଏ ରଖିଥିଲେ। ଆଉ ସମସ୍ତଙ୍କର ସୁବିଧା ଅସୁବିଧା ଥାଏ। ମୁଁ ତାକୁ ଆଡ଼ପ୍ସନ୍ ପାଇଁ ମୋତେ ଆକ୍ଚୁଆଲି କହିଥିଲେ, କିନ୍ତୁ ମୁଁ କହିଥିଲି କି ମୋର ଏତେ ଦୁଇଟା ମେଲ୍ ଅଛନ୍ତି ଆଉ ଫିମେଲ୍ଟେ ଦେଇଥାନ୍ତୁ, ମୁଁ ମେଟିଂ କରିବା ପାଇଁ ସିଜୁଟା ପର୍ଟିକୁଲାର ମୁଁ କେଉଁଠି କାହା ପାଖକୁ ବି ନେବି, ଆଉ ଏ ରାଗିଟାକୁ କିଏ ବି ମେଟିଂ ବି କରେଇବ, କାହା ଘରକୁ କାହାକୁ ତ ଆଲାଉ କରିବନି। ତେଣୁକରି ବାଧ୍ୟ ହେଇକି ଏଇଟା ଆଣିଲି, କାଳେ ମେଟିଂ ହେଇଗଲେ ସିଏ ଶାନ୍ତ ହେଇଯିବ। ମୋ ଧନଟା ଯିବା, ସିଏ ସେଇଠୁ ଗେଟ୍ରୁ ଇଆଡ଼କୁ ଆସୁଛି, କିନ୍ତୁ ଗେଟ୍ ପାଖକୁ ଆଇଲା ବେଳକୁ ବାବାରେ ଡରୁଛି, ଏମାନଙ୍କୁ ଦେଖିକିରି ଡରୁଛି। ତୁ ଏକୁଟିଆ ରହିବୁ, ତୋତେ ମୁଁ ଏଇନା ସେମାନଙ୍କ ପାଖକୁ ମିଶେଇବିନି ବାବା। ଏକ ତ ବାହାରୁ ଆସିଛୁ, ବାବା କହୁଛି ବାହାରକୁ ପଳେଇବ। ହଉ ହଉ, ଏଇଠି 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 କୁଣ୍ଡେଇ ଦେବି, ଏଇଠି ପଛେ କୁଣ୍ଡେଇ ଦେବି। ରହ। ଶୁଣ, ତୁ ଏକରେ ଝିଅ ଛୁଆଟା, ଆ ଏଠିକି ଆଉନୁ। ତୁ ଏକରେ ଝିଅ ଛୁଆଟା, ତତେ ଥୋଡ଼ି ନା ସେମାନେ ରାଗିବେ। ହଁ, ଟିକେ ରହିଯା କିଛି ଦିନ, ଦେଖୁ ସେ ତୋର ପଛେ ପଛେ ସବୁ ଦୌଡ଼ିବେ। ତୁ ଏତେ ସୁନ୍ଦରିଆଟେ ହେଇଛୁ, ତୁ ତାଙ୍କ ସିଏ ତୋତେ ଥୋଡ଼ି ନା ରାଗିବେ। ଓ, ଡରି ଯାଉଛୁ, ଡରି ଯାଉଛୁ। ହେଇଛି ଏଇଠି ସେ ମୋ ପାଖରେ ବୋଧେ ତାର ମଣିଷଙ୍କ ସାଥିରେ ଆକ୍ୱେଣ୍ଟେଡ଼ ନାହିଁ ତ, ତେଣୁ ଏମିତି ହେଉଛି। ଯେଉଁଦିନ ଇଏ କେତେ ଅବାଗିଆ ଚୁଟି ହେଇଛି ରେ, ବାପରେ ବାପ, ଭାରି ଅବାଗିଆ ହେଇଛି। ମୁଁ ତାକୁ ଚୁଟି ଆଗ କାଟି ସାରେ। ଓ ଓ ଓ, ଓଲ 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 ଓ ବା, ଆର ଭଳିଆ ପାନିଆଟା ଆଣିଲୁନୁ।
ना, दूसरा वाला मिला नहीं है।
ଏଠି ଲାଇଗରର ଥିଲା, ସେଇଟା ଆଣିଲୁନୁ।
नहीं है।
ଚୁଟି ଫୁଟି କୁଣ୍ଡେଇ କୁଣ୍ଡାଇ କରି ସଫା କରିକି ରଖିଲେ, ଆଉ ଯଦି ଇଏ ହେଇଥାନ୍ତା ମୁଁ ସାଙ୍ଗେ ସାଙ୍ଗେ ନା ଗାଧେଇ ଦେଇଥାନ୍ତି, ଯଦି ପାଗ ବି ଭଲ ହେଇଥାନ୍ତା। ଏ ପାଗର ଅବସ୍ଥା ବହୁତ ଖରାପ। ଏଇଟା ପୁରା ଫ୍ରେଣ୍ଡଲି, ଏଇଟା କିଛି ବି ଅସୁବିଧା ନାହିଁ ୟାକୁ। ବିଶ୍ୱାସ କରନ୍ତୁ, ଲିଓ ଯଦି ଏତିକି ବି ଫ୍ରେଣ୍ଡ ଥାନ୍ତା, ତାକୁ ମୁଁ କେଡ଼େ ସୁନ୍ଦର ଝୋଟ ହେଇଯାଇଛି ନାଞ୍ଜ ଯେତିକି ବି କାଟି ଦେଇଛନ୍ତି, ବଟ୍ ଯେତିକି ବି ଅଛି ସିଏ ବି ପୁରା କିଛି ଅଲଗା ପ୍ରକାରର ଝୋଟ ହେଇଛି। ଯେତିକି ପାରିବା ତାକୁ ସେତିକି କରିନେବା, କିନ୍ତୁ ରାଗୁ ନାହିଁ। ଗୋଟେ ଭଲ କଥା କି ଟୋଟାଲି ବି ରାଗି ନାହିଁ। ଓଲ ଓଲ, ତା ନାଁ କ'ଣ କହିଲେ ବେ?
ଡାଇମଣ୍ଡ।
ଡାଇମଣ୍ଡ। ତା ନାଁ ତ ସୁନ୍ଦରୀ, ତା ନାଁ ଡାଇମଣ୍ଡ କ'ଣ? ତା ନାଁ ସୁନ୍ଦରୀ ହିଁ ଦେବା, ଡାଇମଣ୍ଡ ନାହିଁ। ମୁଁ ସୁନ୍ଦରୀକୁ ବହୁତ ମିସ୍ କରୁଛି। ସୁନ୍ଦରୀର ଯେହେତୁ ମା ଇଏ। ଓ ଓ ଓ ଓ ଓ ଓ, ଟିକେ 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 ଏମିତି। ଆଉ ଚୁଟି ବାଲା ଡଗ୍ ଭାରି ବେକାର, ଯାହା କୁହନ୍ତୁ। ଇ ଆଲୁ ପାଖକୁ ଗଲୁ, ତିନି ରାଉଣ୍ଡ କେତେ ବୁଲି ଯାଇଛି ତା ନଖଟା ଏଇଟା, ଦୁଇରୁ ତିନି ରାଉଣ୍ଡ। ଆ ଆ, କିଏ ଦେଖିଲୁ ଏଇଟା? କିଏ ଦେଖିଲୁ? ଆ ଆ ଆ ଭାଇ, ଆରେ ପ୍ରଥମ ଥର ପାଇଁ ବାପା ହିସାବରେ ପ୍ରାଉଡ୍ ଫିଲ୍ କରିବୁ। I ରାଗ, ଆ ଆ, ଏଇଟା ଦେଖିଲୁ କିଏ? ଏଇଟା ଦେଖ, ଏଇଟା କିଏ ଦେଖ ଲିଓ, ଆ। ହଁ, ଏ ଗୋଟା ମାନେ ରାଉଣ୍ଡ ହେଇକିରି।
ब्रूनो का यूज हुआ है।
ହୁଁ।
ब्रूनो का पहले से।
କୋଉ ବ୍ରୁନୋର? ହଁ, ରାଉଣ୍ଡ ବାଲା। ଏଇଟା ତ ବହୁତ ରାଉଣ୍ଡ ରେ ବାବା।
इसमें नहीं होगा। ओ, ये लाओ। ये वाला ठो लाओ, घूमने वाला।
ମାନେ ଏଇ ଟାଇପ୍ର ସବୁ କେମିତି ହେଇଯାଇଛି ଛୋଟ।
घूमने वाला तो घूमने में कट जाएगा।
କଟିଯିବ।
उसका पेट कर दोगे।
ଶାନ୍ତ ତ ଅଛି। କେତେ ବଡ଼ ନଖଟେ ବାହାରିଲା ତାର, ଦେଖନ୍ତୁ। ଏଇଠି ଗୋଟେ ଆହୁରି ଅଛି। ମୁଁ ତାକୁ ଟିକେ କାଳେ କାଟିବ ବୋଲି କାଟୁନି।
मत काटो रे।
ନାଇଁ, ମୁଁ କାଟୁନି, ତାକୁ ଖାଲି ସାଇଜ୍ କରିଦେଉଛି, କାଟୁନି।
और मत काटो इतना।
ଓ ଓ ଓ, ତୋ ପାଇଁ ବଢ଼ିଆ ଜାଗା କରିଦେଲି, ସେଇଠି ସବୁ ଯା, ଉପରୁ ଯା। ହଁ, ଗୁଡ୍ ଗର୍ଲଟା, ସୁନ୍ଦରୀ ଛୁଆଟା ମୋର, ସୁନ୍ଦରୀ ଛୁଆଟା। ଆକୁ ଦେଖିଲେ ସୁନ୍ଦରୀ କଥା ମନେ ପଡ଼ିଯାଉଛି। ପୁରା ଏଇଭଳିଆ ହିଁ ଥିଲା, ଖାଲି ଧଳା ଥିଲା, ପୁରା ପିଓର ଧଳା। ହଉ ହେଲା, ଗୁଡ୍ ଗର୍ଲଟା, ଗୁଡ୍ ଗର୍ଲଟା ନା, ଗୁଡ୍ ଗର୍ଲଟା। ସେଇଠି ଶୁଅ, ସେଇଠି ଶୁଅ।
इसका बच्चा सब बढ़िया है।
ହଁ, ଛୁଆ ଗୁଡ଼ା ବଢ଼ିଆ ହେବେ, ଆର ଛୁଆ ମସ୍ତ ହେବେ। ଇଏ ଆହୁରି ଗୋଟେ ବାଳୁଙ୍ଗା। ଆମର ତ ଏଠି ସୁଅ ଚାଲିଛି, ସୁଅ ବନ୍ଦ ହେଉନି ଏତେ ବର୍ଷାରେ। ଆଉ ଇଏ ତାର ବୁଲୁଛି। ହଁ, ତୋ ପାଖକୁ ସେ ଆସିବ, କିନ୍ତୁ ଡନ୍ଟା ଭଳିଆ, ଷଣ୍ଡଟା ଭଳିଆ ଦେଖାଉନି। ବଡି ବିଲ୍ଡର ସେ ବଡି ବିଲ୍ଡର ଷଣ୍ଡ। ହଁ, ଓ ବଡି ବିଲ୍ଡର, ମୁଁ ଜାଣିଲି, ଜାଣିଲି, ମୁଁ ଜାଣିଲି ତୁ you are body builder. ପୁରା ପିଛାକୁ ଯାଉଛି ଡନ୍ ହଲି ହଲି। ହଁ, ବାଏ ବାଏ। ଓ ଡନ୍ ସାହେବ, ଓ ଡନ୍ ସାହେବ, ଟିକେ କଥା ଶୁଣିବେ କି ନାଇଁ? ନାଇଁ ଶୁଣିବେ? ଆଚ୍ଛା ହଉ, ଚାଲନ୍ତୁ। ନାଇଁ ଶୁଣନ୍ତୁ ପଛେ, ଆଉ ଚାଲନ୍ତୁ। ହଁ, ପ୍ରୋଟେକ୍ସନ୍, ଜେଡ୍ ପ୍ରୋଟେକ୍ସନ୍। ଏ ହେ, ତ କହୁଛି ଦେଖିକି ନେଲୁନୁ, ଫିର୍ ବି ସାର୍ଙ୍କୁ ଅସନା କରିଦେଲା। ପଛପଟଟା ପୋଛିଦେବୁ ଟିସୁ ପେପରରେ ବାପା। ଯା, ସାର୍ଙ୍କର ଆଜି ସ୍ପଟ୍ ହେଇଗଲା। ଆଉ ଆମେ ବର୍ତ୍ତମାନ ଜଷ୍ଟ ଏଇନା ସମସ୍ତଙ୍କୁ ଖୋଲିଥିଲୁ, ସେଇ ଭିତରେ ଇଏ ବାଳୁଙ୍ଗା ଗୁଡ଼ାକ। ଏଇ ତୁମ ସାର୍ଙ୍କ ଆରୁ ତୁମକୁ ପର୍ସନାଲି ଦେଇଦେଇଛି କିରେ? ହେଇ ହେଁ, ଆରୁ ତୁମକୁ ପର୍ସନାଲି ଦେଇଦେଇଛି କି ଲାଞ୍ଚ ଦେଇଦେଇଛି? ତା ସାର୍ ଆସିଲେ ତାଙ୍କୁ ଡରେଇବ ବୋଲି। ଯେତେବେଳେ ସାର୍ ଆସୁଛନ୍ତି, ସେତେବେଳେ ଯାଇକି ତାଙ୍କ ଉପରେ ପଡ଼ୁଛନ୍ତି। ସିଏ ଯାଇ ଡରିକିରି ଅବସ୍ଥା ଖରାପ। ଏତେ ସାରା ଡଗ୍ ବି କେଉଁ ସାର୍ ବି ଆସିବେ ଆମ ଘରକୁ? ପୁଣି ବାଘା ବି ଖୋଲା ହେଇଥିଲା। ସାର୍ ଆସିଲା ବେଳକୁ ଯାଇଥାନ୍ତା ମାଡ଼ି ପକେଇ ଯାଇଥାନ୍ତା, ମାଡ଼ି ବସେଇଥାନ୍ତା ସେ ଘଟଗାଁର ପିଲାଟାକୁ ମାଡ଼ି ବସିଲା ଭଳିଆ। ମୋର ପୁରା ମନେ ଅଛି, ସେ ସେଇଠି ଆମେ କୁଣ୍ଡରେ ଗାଧଉଥିଲୁ, ବାଘା ଖୋଲା ଥିଲା। ସେ ଭାଇ ବୋଧେ ଏଇଠି କୋଉଠି ବସିଥିଲେ। ମୁଁ କହିଥିଲି ତମେ ଆସିବନି ଏପଟକୁ ବୋଧେ। ସେ ଆସିଗଲେ, ସେ ଗଲା ଏଇ ଜାଗାକୁ, ଏଇ ଜାଗାକୁ ଡାଇରେକ୍ଟ। ତୁ ଥିଲୁ ନା? ହେଁ, ତୁ ନଥିଲୁ ବୋଧେ, ଆରୁର ମୋର ଥିଲୁ। ମୁଁ ପୁରା ମାନେ ମୋର ପୁରା ତଣ୍ଟି ହିଁ ପଡ଼ିଗଲା। ମୁଁ କହିଲି ଗଲା। ସେ କାମୁଡ଼ିବାକୁ, ମୁଁ ଚିଲେଇବାକୁ, ମୁଁ ଏତେ ଜୋର ଚିଲେଇଲି, ସେ ଛାଡ଼ିଦେଲା। ଏତେ ଜୋର ବର୍ଷା ଆସିଲା ନା କ'ଣ, ଏ ପୁରା ଗଛଟା ପୁରା ଏତେ ଜୋର ଦୋହଲି ଦେଉଛି ପବନରେ। କେମିତିରେ ଡଗ୍ ମାନଙ୍କୁ ଡରୁଛନ୍ତି। ତୁ କାହିଁ ତାଙ୍କ ସାଥିରେ ଲାଗୁଛୁ କି? ଯା ଖାଇଦିଅ, ଖା। ତମ ଛୁଆକୁ କିନ୍ତୁ ଭଲସେ ଖୁଆଇବ। ହଁ, ଚାଲ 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 ଚାଲ। ସନ୍ଧ୍ୟାବେଳେ ସବୁ ଛୁଆଙ୍କୁ ମୋର ଡାକି ଆଣିଛି, କାହିଁକି ନା ଆଜି ଭାଇ ଆସିଥିଲେ ପାହାଡ଼ରୁ। ତାଙ୍କର ଯାହାର ମିଠା ଦୋକାନ ଅଛି, ସେ ବହୁତ ସାରା ଗୋଟେ ଟିଣ ମିଠା ଆଣିଦେଇଥିଲେ। ତ ସେମାନଙ୍କୁ ଏମାନଙ୍କୁ ସବୁ ଦେବା ପାଇଁ ଆଉ କେକ୍ ଆଉ ବିସ୍କୁଟ, ଚକୋଲେଟ୍ ଏସବୁ ଆଣିଥିଲେ। ତ ଏମାନଙ୍କୁ ସମସ୍ତଙ୍କୁ ଏବେ ବାଣ୍ଟି ଦେବା, ସେ ପଳେଇବେ। କିଛି ବାର୍ଥଡେ ଫାର୍ଡେ ସେମିତି ନାହିଁ, ଖାଲି ଏମିତି ଆଣିଦେଇଥିଲେ ଛୁଆମାନଙ୍କ ପାଇଁ। କେଉଁଦିନ ଭୋଜି? ସ୍କୁଲ ବନେଇବା କେଉଁଦିନ? ଜଲ୍ଦି ବନେଇବା, ବହୁତ ଜଲ୍ଦି ବନେଇବା। ତମେ ମିଠା ଖାଅ ଜାଣ। ରୁହ, କେକ୍ ଫେକ୍ ଦଉଛି, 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 ଦଉଛି। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଆଜି ଅଛି ଛୁଆମାନଙ୍କ ପାଇଁ ସମସ୍ତେ ଦେବ, ଦେବ ମିଠା ଯେଉଁ ଭାଇ ଆଣିଥିଲେ। ଆଉ ସେ ଟିଣ ଅଛି, ମୁଁ ଅଧା ଅଧା କରି ଆଣିବି। ତାପରେ ଚକୋଲେଟ୍ ବି ଆଣିଥିଲେ ଭାଇ, ପ୍ଲସ୍ କେକ୍, ଏସବୁ କେକ୍ ଆଉ ବିସ୍କୁଟ, ବିସ୍କୁଟ ବି, ଆଉ ଏ ଚୁଡ଼ା ମିକ୍ସଚର୍ ଏସବୁ ଅଛି ଆଜି। ଆଜି ବହୁତ କିଛି ଅଛି, ଛୁଆମାନେ ଖୁସି ହେବା ପାଇଁ ବହୁତ କିଛି। ଚୁଡ଼ା ମିକ୍ସଚର୍ କି କ'ଣ ସବୁ ଅଛି ପରା। ହଁ, ଏ ଯିଏ ପାଇଲ ସବୁ ଇଆଡ଼େ ଯାଅ। ହଁ, ଯିଏ ପାଇଲ, ହଁ, ଧୀରେ ଧୀରେ ଆରାମରେ ଦିଅ, ସମସ୍ତଙ୍କୁ ଦିଅ। ହଁ, ପିଲାମାନେ ଏଇଭଳିଆ ହେଲେ ଖୁସି ନା କି? ହଁ, ଏଇଭଳିଆ ହେଲେ ତାଙ୍କ ଖୁସି। ମାନେ ଭଲ ଭଲ ଆଇଟମ୍ କିଛି ନାହିଁ। Thank you ଭାଇ, ତୁମ ପାଇଁ ଆଜି ଛୁଆମାନେ ଏତେ ଖୁସିରେ। ଏଇ ଆଇଟମ୍ ସବୁଦିନ ତ ହୁଏନି କି ଏମିତି ପ୍ରୋଭାଇଡ଼ ଆମେ କରିପାରିବୁ ବି ନାହିଁ ସବୁଦିନ, ବଟ୍ ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ ଆମେ ଗୋଟେ ଦିନ ଏମାନଙ୍କୁ ଭଲ ଭଲ ଜିନିଷ ଖାଇବାକୁ ଦେଇପାରିଲେ। ଆଉ ବହୁତ ସାରା ରହିଲାଣି, ତାକୁ ନେଇକି ଆମେ ଗାଁରେ ବାଣ୍ଟିଦେବା, କାଲି ଆଡ଼େ ରଖିବା। ସବୁଦିନ ତ ଆସୁଛନ୍ତି। ଛୁଆମାନେ, ମିଠା କେମିତି ଲାଗିଲା? ଆରେ ବାह, thank you କହିଦେ, thank you. ଯାବେ, ତୁ ପୁରା ମୋ ଡନ୍ଟା ବାବୁ, ତୁ ଯା ଗୋଡେଇକି ଗୋଡେଇକି ସମସ୍ତଙ୍କୁ ହଇରାଣ କରିଦେଲୁ। ଆକ୍ଚୁଆଲି ଆମ ବ୍ଲାକିଟା ବ୍ଲାକି, ତା ଭଳିଆ କେହି ହେବେନି। ଦେଖ, ତାକୁ ଅନେଇଛି କି ଆସେ ସାଙ୍ଗ ଖେଳିବା। କେତେ ବଡ଼ ହେଲାଣି ଦେଖ ତ, ପୁଣି ଆଉଥରେ ତା ନାଞ୍ଜ। ମୋତେ ଛାଡ଼ିକି ଜମା ଯିବନି। ମୁଁ ଯଦି ବସିଛି ବାହାରେ, ସବୁ ଖୋଲା ହେଇଛନ୍ତି, ମୋ ପାଖେ ପାଖେ ଯଦି କେହି ରହିଥିବ, ଲାଇଗର ପରେ ଇଏ ଲାଇଗର ଯଦି ଆସିଲା, ଇଏ ପଳେଇବ। ଏ ଲାଇଗରକୁ ଡରେ, ଡୋମିନେଟ୍ ମେଲ୍, ଇଏ ପଳେଇବ। ଆଉ ସିଏ ସେଠି କ'ଣ ଗୋଟେ ଧରିକି ଖେଳୁଛି ନା କ'ଣ କି ବାପା?
କ'ଣ ଖେଳୁଛ? ଏ ଦେଖ, କାଦୁଅରେ ଶୋଇଲାଣି। ଏ କାଦୁଅଟା ମୋତେ ମାରିଦେବ। ଏ ପିଟୁ ସହିତ ଲାଗନି, ପିଟୁ ସହିତ ଲାଗନି, ତା ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ, ତମେ ଲାଗନି ତା ସେଥିରେ, ତା ଦେହ ଭଲ ନାହିଁ। ଆ ପଳେଆ ତୁ, ଆମର ପଳେଆ ଧନ, ପଳେଆ, ଆ ପଳେଆ, ତୁ ଜାଣି ସାର୍। ଆ ବା ବା, ସେ ବା ବା, ଇଏ ଖାଲି ମୋରି ପାଖରେ ଶୋଇ ଶୋଇକି, ମାନେ ଖଟ ତଳେ ଶୋଇ ଶୋଇକି, ମୁଁ ଯୁଆଡ଼େ ସେ ସିଆଡ଼େ।